ପଞ୍ଚ ନିୟମ ଭଲରେ ରହିବା ପାଇଁ ସାଙ୍ଗମାନେ, ପଞ୍ଚ ନିୟମ ଆସନ୍ତୁ ଜାଣିବା। ପ୍ରଥମ ନିୟମଟି ହେଉଛି ଶୌଚ। ମିଥ୍ୟା ଭାଷଣ, ଚୁଗୁଲି, ରୁକ୍ଷ ବଚନ, ମନ୍ଦ ଉଦ୍ଦେଶ୍ୟ, ଈର୍ଷା, ଦ୍ୱେଷ, ଛନ୍ଦ କପଟ ଇତ୍ୟାଦି ମନ୍ଦ ପ୍ରକୃତିକୁ ପରିତ୍ୟାଗ କରି ସଦା ଶୁଦ୍ଧି ହେବାକୁ ଶୌଚ କୁହାଯାଏ। ଦ୍ୱିତୀୟ ନିୟମଟି ସନ୍ତୋଷ। ନିଜର ପୁରୁଷାର୍ଥ, ନିଜର ବାହୁବଳ ଏବଂ ଉତ୍ତମ କର୍ମ ଦ୍ୱାରା ଉପାର୍ଜନ କରିଥିବା ସମ୍ପତ୍ତିକୁ ନେଇ ପ୍ରସନ୍ନ ରହିବାକୁ ସନ୍ତୋଷ କୁହାଯାଏ। ନମ୍ବର 3, ତପ। ଯେତେ କଷ୍ଟ ଆସୁ ପଛେ ନିଜର ଧର୍ମ ଓ କର୍ତ୍ତବ୍ୟ କର୍ମ ଉପରେ ବିଚଳିତ ନ ହୋଇ ବା ଆଳସ୍ୟ ଦୂର ବିତୃଷ୍ଣା ହୋଇ ସେଥିରୁ ବିରତ ନ ହେବାକୁ ତପ କୁହାଯାଏ। ସ୍ୱାଧ୍ୟାୟ। ନମ୍ବର 4, ମୋର ଉଦ୍ଦେଶ୍ୟ କ'ଣ, ମୁଁ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ମୁଁ କିଏ, ମୁଁ କେଉଁଥିପାଇଁ ସଂସାରକୁ ଆସିଛି, ସେ ସମସ୍ତଙ୍କୁ ଭଲ ଭାବରେ ବିବେଚନା କରି ତ୍ରୁଟି ବିଷୟରେ ଜାଣି ତାକୁ ଦୂର କରିବାକୁ ସ୍ୱାଧ୍ୟାୟ କୁହାଯାଏ। ନମ୍ବର 5, ଈଶ୍ୱର ପ୍ରଣିଧାନ। ହୃଦୟରେ, ମନରେ, ଚୈତନ୍ୟରେ ପରମାତ୍ମାଙ୍କୁ ସ୍ଥାପନ କରିବା, ନିଜକୁ ତାଙ୍କ ପାଦ ପଦ୍ମରେ ସମର୍ପଣ କରିଦେବା, ପ୍ରତ୍ୟେକ ଲୋମକୂପରେ ତାଙ୍କର ବ୍ୟାପକତାକୁ ଅନୁଭବ କରିବା, ପ୍ରତି ମୁହୂର୍ତ୍ତରେ ଯାହା ବି କର ତାହାକୁ ପ୍ରଥମେ ଈଶ୍ୱରଙ୍କୁ ସମର୍ପଣ, ଈଶ୍ୱର ପ୍ରଣିଧାନ। ଫେର ମିଲବା ନୂଆ ଭିଡ଼ିଓ। Thank you, ଧନ୍ୟବାଦ।